ପ୍ରଭାବ ଦେଖିବାକୁ ମିଳିଛି। ଯେହେତୁ ହନୁମାନ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଯେହେତୁ ସମ୍ବଲପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକି ଆଜି ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଝାରସୁଗୁଡ଼ାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଝାରସୁଗୁଡ଼ା ସହରର ଆମେ କହିବା, ଦେଖନ୍ତୁ ପ୍ରସନ୍ନ ପଣ୍ଡା ଛକରେ ଆମେ ଅଛୁ, ଯେଉଁଠିକି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତେ ଆସିକି ପିକେଟିଂ କରିଛନ୍ତି। ଏବଂ ରାସ୍ତାର ଦେଖନ୍ତୁ, ରାଉରକେଲାରୁ ସମ୍ବଲପୁର ଏବଂ ଛତିଶଗଡ଼ରୁ ଝାରସୁଗୁଡ଼ା ଯେଉଁ ଚାରିକୋଣିଆ ଛକ ରାସ୍ତା ରହିଛି, ଏ ଛକରେ ପ୍ରାୟ ଶହ ଶହ ଗାଡ଼ି ଗୁଡ଼ାକ ଅଟକ ରହିଛି, ଟ୍ରକ୍ ପରିବହନ ବାଧାପ୍ରାପ୍ତ ପାଇଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କେମିତି ଟ୍ରକ୍ ଗୁଡ଼ାକ ସବୁ ପରିବହନ ଟ୍ରକ୍ ଗୁଡ଼ାକ ଅଟକି ରହିଛି। ସକାଳ 6ଟାରୁ ଏହି ଟ୍ରକ୍ ବନ୍ଦ ରହିଛି ଏବଂ ଯାହାଫଳରେ ଯାତ୍ରୀମାନେ ମଧ୍ୟ ଯେଉଁ ବସ୍ ଯାତାୟାତ କରୁଛନ୍ତି, ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ବଜରଙ୍ଗ ଦଳର କର୍ମୀମାନେ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ଯେହେତୁ ଆଜି ଦେଖନ୍ତୁ এই ବନ୍ଦ ଡାକରାରେ ବଜରଙ୍ଗ ଦଳର କର୍ମୀମାନେ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, क्या बोलेंगे आज जो बंद किए हैं, क्या क्या डिमांड है, कहाँ कहाँ बंद किए?
डिमांड कुछ नहीं हम लोगों का बोलना ये है, उड़ीसा में जो संबलपुर में पहली बार ये कांड हुआ है, इसको क्या यूपी बना रहे हैं, क्या दिल्ली बना रहे हैं, क्या बंगाल बनाना चाह रहे हैं? हम लोग का यही सवाल है कि क्या चल रहा है, प्रशासन क्या कर रहा है? ये नहीं चलेगा, ये उड़ीसा में नहीं चलेगा।
क्या क्या बंद किए हैं, कहाँ कहाँ बंद किए हैं?
आज ये हम लोग झारसुगुड़ा में अपना प्रसन्ना पांडा चौक, बेहरामाल चौक, बॉम्बे चौक, बस स्टैंड चौक, ये अपना सरबहाल चौक, झंडा चौक और बरमाल चौक में पूरा आज सब चक्का जाम है। सारा इस एरिया का जितना भी दुकान है सब सपोर्ट कर रहे हैं, सब अपने स्वेच्छा से बंद किए हैं। और
ନିଶ୍ଚିତରେ କହିବା, ଆଉ ଜଣେ ଆମ ପାଖରେ ଜଣେ ବିଜେପି ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦରେ। ଆଜ୍ଞା, କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଯେଉଁପରି ପ୍ରକାରରେ ସମ୍ବଲପୁରରେ ହିନ୍ଦୁ ସମାଜ ଉପରେ ଆକ୍ରମଣ ହେଲା ହନୁମାନ ଜୟନ୍ତୀର ର୍ୟାଲି ସମୟରେ, ପ୍ରଥମତଃ ଏଥିରେ ରାଜ୍ୟ ସରକାର ପ୍ରଶାସନ ସମ୍ପୂର୍ଣ୍ଣ ଉପରେ ବିଫଳତା। ପ୍ରଥମ ର୍ୟାଲିରେ ପଥର ମାଡ଼, ପେଟ୍ରୋଲ ବମ୍ରେ ମାଡ଼, ନିଆଁ ପୋଡ଼ା ଜଳା, ତାପରେ ଶାନ୍ତି ସଭା, ଶାନ୍ତି ସଭା ପରେ କଲେକ୍ଟର ପ୍ରଶାସନ ନିଜ ଦାୟିତ୍ୱ ରଖିକରି ପୁଣି ର୍ୟାଲିକୁ ଅନୁମତି ଦେବା, ପୁଣି ମାଡ଼ଗୋଳ ହେବା, ଗୋଟେ ଯୁବକର ମୃତ୍ୟୁ ହେବା, ଏସବୁ କ୍ଷେତ୍ରରେ ତାପରେ ଏସ୍ପି ନିଜେ ସ୍ୱୀକାର ବି ମଧ୍ୟ କଲେ କି ଏଥିରେ ପୂର୍ବରୁ ନିୟୋଜିତ ହୋଇଥିଲା, ସେମାନେ ଆଗରୁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଏପରି ଦଙ୍ଗା ସୃଷ୍ଟିକାରୀ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଆଉ ଆଜି ଯେଉଁ ପ୍ରକାରରେ ସରକାର ପୁଣି ତାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, ଏହାର ପ୍ରତିବାଦରେ ହିନ୍ଦୁ ମହାସଭା, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରତ୍ୟେକ ସ୍ଥାନରେ ଓଡ଼ିଶାର 14ଟା ଜିଲ୍ଲାରେ ଏହା ଉପରେ ଡାକରା ଅଛି ଆଉ ବନ୍ଦ କରାଯାଉଛି।
ଦେଖନ୍ତୁ ରଶ୍ମି, ନିଶ୍ଚିତରେ କହିବା ଝାରସୁଗୁଡ଼ାରେ ଯେଉଁ ପ୍ରଭାବ ପଡ଼ିଛି, ଝାରସୁଗୁଡ଼ାର ଦେଖନ୍ତୁ ଏ ପ୍ରସନ୍ନ ପଣ୍ଡା ଛକରେ ଆମେ ଖାଡ଼ା ହେଇଛୁ ଏବଂ ଏଠି ଯେଉଁ ଅଛନ୍ତି ବଜରଙ୍ଗ ଦଳର କର୍ମୀମାନେ ରହିଛନ୍ତି, ସମସ୍ତେ ବନ୍ଦ କରିଛନ୍ତି। ଏବଂ ସହରର କହିବା ଆମେ ଷ୍ଟେସନ ଛକ କହିବା, ବଡ଼ମାଲ ଛକ କହିବା, ଏପରିକି ବ୍ରଜରାଜନଗର ପୌରାଞ୍ଚଳରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଯେଉଁ କର୍ମୀମାନେ ରହିଛନ୍ତି ରାସ୍ତା ଉପରେ ପିକେଟିଂ କରୁଛନ୍ତି ଏବଂ ଯେଉଁ ହନୁମାନ ଜୟନ୍ତୀ ପୂର୍ବରୁ ଯେଉଁ ଘଟଣା ହେଲା ତାକୁ ପ୍ରତିବାଦ କରିକି ସରକାର ବିଫଳତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ନିଶ୍ଚିତରେ କହିବା ଆଜିର ଯେଉଁ ବନ୍ଦ ଡାକରାରେ।